ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ମିତା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଦୀପକ କୁମାର କର। ଆଜିର ନୂତନ ଅଧ୍ୟାୟରେ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ଆବେଦନ କରୁଛି, ଦୟାକରି ଶାନ୍ତିରେ ସହକାରେ ଶୁଣିବେ ଭାଗବତ କିପରି ଲାଗୁଛି। ଆଉ ଭାଗବତରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛି। ବୋଲାନ୍ତେ କବାର ହରି ବୋଲ। ଓଁ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ସ୍ୱାମୀ ସଖା ମୋରି, ଏକମାତ୍ର ସ୍ୱାମୀ ସଖା ମୋରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ କୃଷ୍ଣ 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 ରାଧେ କୃଷ୍ଣ। ବୋଲାନ୍ତୁ କବାର ହରି ବୋଲ। ପୂର୍ବ ପ୍ରସଙ୍ଗରେ ଆମେ ଶ୍ରବଣ କରିଥିଲେ, ଅଶ୍ୱତ୍ଥାମାକୁ ଦଣ୍ଡିତ କରି ପାଣ୍ଡବମାନେ ବିଦା କରିଦେଇଛନ୍ତି। ଏବେ ଆଜି ପଢିବା ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତେ ଯେଣୁ, କୁନ୍ତୀର ସ୍ତବ କୃଷ୍ଣ ପାଦେ ଯୁଧିଷ୍ଠିର ଶୋକ ଜ୍ଞାତି ବଧେ। ସୁତ ଉବାଚ। ବୋଲାନ୍ତେ କବାର ହରି ବୋଲ। ସକଳେ ମିଳି ଦୁଃଖ ଶୋକେ ମିଳିଲେ ଗଙ୍ଗାର ଉଦକେ, ମୃତ୍ୟୁଦକ ଦାନ ଅର୍ଥେ ଦ୍ରୌପଦୀ କୁନ୍ତୀର ସହିତେ। ଅପରେ ଯେତେ ନାରୀ ଗଣେ ସକଳେ ଶୋକ ନିବାରଣେ। ଗଙ୍ଗାର ତୀରେ ଦୁଃଖ ମନେ ମିଳିଲେ ସର୍ବବନ୍ଧୁ ଜନେ। ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରିଗଲେ। ବୋଲାନ୍ତ କବାର ହରି ବୋଲ। ପୁତ୍ରମାନଙ୍କ ମୃତ୍ୟୁ ପରେ ତାଙ୍କର ଶବଦାହ କରି ସେମାନଙ୍କର ପ୍ରେତ କାର୍ଯ୍ୟ କରିଛନ୍ତି ପାଣ୍ଡବମାନେ। ସବୁ ସମସ୍ତେ ଆଜି ସବୁଆଡ଼େ ଶୋକର ମାହୋଲ।
ଦୁଃଖରେ ସମସ୍ତେ ଫାଟି ପଡୁଛନ୍ତି କାନ୍ଦ ବୋବାଳିରେ, ଆଉ ସେମାନଙ୍କ ପ୍ରେତ କାର୍ଯ୍ୟ କରିଛନ୍ତି। ବୋଲାନନ୍ଦ କବାର ହରି ବୋଲ। ଧର୍ମ ନନ୍ଦନ ଭୀମସେନ, ଅମ୍ବିକା ସୁତ ଯେ ଅର୍ଜୁନ, ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି, ଧରଣୀ ଲୋଟଇ ଦ୍ରୌପଦୀ, କୁନ୍ତି କାନ୍ଦଇ ଅଶ୍ରୁ ମୁଖେ, ସର୍ବେ ବିକଳ ଜ୍ଞାତି ଶୋକେ। ବ୍ୟାସ ସହିତେ ସର୍ବମୁନି, କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରି ପାରେ ଏହା। ବୋଲାନ୍ତ କବାର ହରି ବୋଲ। ସବୁ ନାରୀମାନେ କ୍ରନ୍ଦନ କରୁଛନ୍ତି, ଦ୍ରୌପଦୀ କାନ୍ଦିକି ଗଡି ଯାଉଛନ୍ତି। ସମସ୍ତେ ଏକଜୁଟ ହେଇକି କୃଷ୍ଣଙ୍କ ପାଖରେ ସମସ୍ତେ ବସିଲେ, ଆଉ କୃଷ୍ଣ ସମସ୍ତଙ୍କୁ ସାନ୍ତ୍ୱନା ଦଉଛନ୍ତି, ଆଉ ଭଗବାନ ବୁଝାଉଛନ୍ତି, ଇଏ ହଉଛି ବିଧିର ବିଧାନ, ତାକୁ କିଏ କରିବ ଆନ, କେହି ବି ତାକୁ ଭଙ୍ଗ କରିପାରିବେ ନାହିଁ। ଯାହା ସୃଷ୍ଟିର ଅଟଳ ନିୟମ ଅଛି, ଜନ୍ମ ଯେମିତି ସତ୍ୟ, ମରଣ ମଧ୍ୟ ସେମିତି ସତ୍ୟ, ତାକୁ କେହି ଆନ କରିପାରିବେ ନାହିଁ। ସବୁ ବିଷ୍ଣୁଙ୍କ ମାୟା ଚାଲିଛି, ସବୁ ବିଷ୍ଣୁଙ୍କ ମାୟା, ଆଉ ତାକୁ କେହି କାଟି ପାରିବେ ନାହିଁ। ଏମନ୍ତ ଭାବରେ କୃଷ୍ଣ ସମସ୍ତଙ୍କୁ ଆଶ୍ୱସ୍ତ କରୁଛନ୍ତି। ବୋଲାନନ୍ଦ କବାର ହରି ବୋଲ। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସର୍ଜି ପାଳଇ ପୁଣ ହରେ। କାଳର କ୍ରୀଡ଼ା ଏ ସଂସାରେ, ତାହାକୁ ପ୍ରତିକ୍ରିୟା ନାହିଁ। ଏମନ୍ତେ ବୋଧ ତାଙ୍କୁ ଦେଇ ଶୋକ ହରିଲେ ନାରାୟଣ। ଏବେ ହୋ ମୁନି ଗଣେ ଶୁଣ। ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କି ତବେ ରାଜ୍ୟ ହରିଥିଲେ। ଦ୍ରୌପଦୀ କେଶ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ, ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂଘାରି। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାରା ନିବାରିଲେ। ବୋଲାନ୍ତ କବାର ହରି ବୋଲ। ଭଗବାନ କହୁଛନ୍ତି, କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ସବୁରି ମୂଳରେ ରହିଲେ କାଳ। ଇଏ ଯୋଉ କାଳ ପୁରୁଷ, ତାର କୌଣସି ପ୍ରକାର କିଛି ନାହିଁ, ଦୟା ନାହିଁ, କ୍ଷମା ନାହିଁ। ଯାହାର ଯୋଉଠି ଯେତିକି ସମୟ, ଯେତିକି ମିନିଟ, ଯେତିକି ମୁହୂର୍ତ୍ତରେ ପାଇଁ, ଯେତିକି ସମୟ ପାଇଁ ପ୍ରାଣୀ ଆସିଥାଏ, ତାର ସେତିକି ସମୟରେ କାର୍ଯ୍ୟକାଳ ସରିବା ମାତ୍ରକେ ଦଣ୍ଡେ ହିଁ ସେ ବିଳମ୍ବ ନ କରେ। ବୁଝିହଉଛି? ଗୋଟେ ସେକେଣ୍ଡ ପାଇଁ ବି ସେ ବିଳମ୍ବ କରେ ନାହିଁ। ଆଉ କଣ କରେ? ନିଜ ସହିତ ନେଇଯାଏ। ବୁଝି ହଉଛି ନା ନାଇଁ? ଇଏ ସାରା ଦୁନିଆରେ ଯେତେ ବସ୍ତୁ ବି କାଳର ଅଧୀନ। ବୁଝି ହଉଛି ନା ନାଇଁ? ତମ ଘରେ ଯଦି ଆପଣଙ୍କ ଘର ମାନଙ୍କରେ ଯଦି ଫ୍ୟାନ, ଟେଲିଫୋନ ଯାହା ବି ଅଛି, ମୋବାଇଲ ଯାହା ବି ଅଛି, ସିଏ ବି ସବୁ କାଳର ଅଧୀନ। ଯେତିକି ସମୟ ପାଇଁ ଚାଲୁଥିବ ଚାଲୁଥିବ, ତାର ସମୟ ସରିଲେ ସିଏ ବନ୍ଦ, ଆଉ ନାହିଁ। ବୁଝି ହଉଛି ନା ନାଇଁ? ତ ସବୁ ପ୍ରାଣୀ ଆମେ ଯେତେ ରହିଲେ ସଂସାରରେ, ସବୁ ଆମେ କାଳର ଅଧୀନ। ବୁଝିହଉଛି ନା? ଯାହାକୁ କୁହାଯାଏ ସମୟ, ସେ କାହାକୁ ଅପେକ୍ଷା କରେ ନାହିଁ, ସେ ତାର ତା ବାଟରେ ଚାଲୁଥାଏ। ସେ ହିଁ ସର୍ଜନା କରେ, ପ୍ରାଣୀକି ପାଳନ କରି ପୁଣି ସଂହାର କରିଦିଏ। ବୁଝି ହଉଛି ନା ନାଇଁ? ଯେଭଳି ଭାବରେ ଗୋଟିଏ ବୁଢିଆଣୀ ଉର୍ଣ୍ଣନାଭି କୀଟ, ସେ କଣ କରେ? ରାତି ସାରା ନିଜ ପେଟରୁ ନାଳ କାଢି ଜାଲ ତିଆରି କରେ। ସେଇ ଜାଲରେ ପୋକ ଜୋକ ଯାହା ପଡେ ଖାଏ। ପୁଣି ଯେତେବେଳେ ସକାଳ ହୁଏ କଣ କରେ? ସେ ଜାଲକୁ ଫେର ନିଜ ପେଟକୁ, ଗର୍ଭକୁ ନେଇଯାଏ। ବୁଝି ହଉଛି ନା ନାଇଁ? ସେଇଭଳି ଭାବରେ ଭଗବାନ ନିଜେ କଣ କରନ୍ତି?
ସଂସାରକୁ ସର୍ଜନା କରନ୍ତି, ତାପରେ ପୁଣି ପାଳନ କରନ୍ତି, ତାପରେ ସଂହାର କରନ୍ତି। ବୋଲାନନ୍ଦ କବାର ହରି ବୋଲ। ଦ୍ରୌପଦୀ ମାଙ୍କ ଉପରେ ଯୋଉ ଅନ୍ୟାୟ ହେଇଥିଲା ରାଜସଭାରେ ଦୁର୍ଯ୍ୟୋଧନ ଦ୍ଵାରା, ସେ ଦୋଷରୁ ମହାଭାରତ ଯୁଦ୍ଧ ଘଟିଲା। ଭଗବାନଙ୍କ ମାୟାରେ ଅର୍ଜୁନକୁ, ଅର୍ଜୁନ ଦ୍ଵାରା ମହାଭାରତ ଯୁଦ୍ଧକୁ ସମାପ୍ତ କରେଇଲେ। ସବୁ ଶତ୍ରୁଙ୍କୁ ବିନାଶ କରି ଯୁଧିଷ୍ଠିରଙ୍କୁ ରାଜ୍ୟ ଭାର ଦେଲେ। ବୋଲାନନ୍ଦ କବାର ହରି ବୋଲ। ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି, ରାଜାର ଯଶ ମହି ତଳେ ଇନ୍ଦ୍ରର ପ୍ରାୟ ସମ୍ପାଦିଲେ। ପାଣ୍ଡୁ ପୁତ୍ରଙ୍କୁ କରି ଭାବ ସଙ୍ଗତେ ସାତ୍ୟକୀ ଉଦ୍ଧବ, ବ୍ୟାସ ସମେତେ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି। ସନ୍ତୋଷେ ସର୍ବ ମୁନି ଗଣେ କୃଷ୍ଣଙ୍କୁ ପୂଜିଲେ କଲ୍ୟାଣୀ। ତାହାଙ୍କୁ ମାଗି ଅନୁଜାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନରହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନି ଜନେ ଉତ୍ତରା ରାଜାର ଭୁବନେ ଥିଲା ସେ ଅଭିମନ୍ୟୁ ଅନ୍ତେ ଅନଳେ ନଗଲା ସଙ୍ଗତେ। ବୋଲାନ୍ତ କବାର ହରି ବୋଲ। ପ୍ରଭୁ ସବୁ ପ୍ରକାର ହସ୍ତିନାପୁରରେ ଲୀଳା କର୍ମ ସାରି ଦେଇ ବାହାରିଛନ୍ତି, ଦ୍ୱାରିକା ଫେରିଯିବେ। ପାଣ୍ଡବ ମାନଙ୍କୁ ଅଶ୍ୱମେଧ ଯଜ୍ଞ କରେଇଲେ, ତାଙ୍କୁ ଉତ୍ତମ ରାଜ୍ୟ ପ୍ରଦାନ କଲେ, ପ୍ରଭୁ ଧର୍ମର ସ୍ଥାପନା କରିଦେଇ ଆଜି ବାହାରିଛନ୍ତି, ପଳେଇ ଯିବେ ଦ୍ୱାରିକାପୁରୀ। ଏପଟେ ହେଇଛି କଣ, ଅଭିମନ୍ୟୁ ଚାଲିଗଲା ପରେ ତାଙ୍କ ପତ୍ନୀ ଉତ୍ତରା ଆଉ ଅଗ୍ନିକୁ ଯାଇନାହାନ୍ତି। କାହିଁକି ଯାଇନାହାନ୍ତି? କାହିଁକି ନା ଉତ୍ତରାଙ୍କ ଗର୍ଭରେ ଗୋଟେ ଶିଶୁ ଥିଲା, ବୁଝିହଉଛି ନା ନାଇଁ? ଉତ୍ତରା ସେତେବେଳେ ଗର୍ଭବତୀ ଥିଲେ, ତ ସେଥିପାଇଁ ସିଏ ଆଉ ଅନଳକୁ ଦହନ ହେବାକୁ ଗଲେ ନାହିଁ। ହେଲା କଣ, ବିଧବା ରୂପେ ଗର୍ଭବାସେ ଗୋବିନ୍ଦ କୁନ୍ତି ଦ୍ରୌପଦୀ ମନ ତୋଷେ, ତାର ଗର୍ଭକୁ କୋପ କଲା ଗୋବିନ୍ଦ କାନନେ ଦ୍ରୋଣ ଗୁରୁ ବଳା, ଅର୍ଜୁନ ହସ୍ତେ ଦଣ୍ଡ ପାଇ ଗୋବିନ୍ଦ ଲୁଚିଣ ଥିଲା ବନେ ଯାଇ। ସହି ନ ପାରି ଅପମାନ କୋପ ବସିଲା ତାର ମନ, ସଂକଳ୍ପ କରି ଗଙ୍ଗା ଜଳେ ଧନୁ ଧଇଲା କୋପାନଳେ। ମନ୍ତ୍ର ଉଚାରି ବ୍ରହ୍ମଶର ବୋଲଇ ଦ୍ରୋଣଙ୍କ କୁମର, ତୁ ଯେବେ ସତ୍ୟ ବ୍ରହ୍ମଶର ଅବନୀୟ ପାଣ୍ଡବା କର। ଏମନ୍ତେ ପେଶିଲା ନାରାଜ ଗଗନେ ଚିହ୍ନେ ରବି ତେଜ, ଦିଶ ଆକାଶ ଆବରିଲା ତାତେ ଯେ ଭୁବନ କମ୍ପିଲା। ଗଗନ ଘୋଟି ସେ ଆସଇ ଦେଖି ଉତ୍ତରା ଭୟ ପାଇ, ଧାମଇ ଜୀବନ ବିକଳେ କେଶ ବସନ ଅସମ୍ଭାଳେ, ବିକଳେ ବେନି କର ତୋଳି ଗୋବିନ୍ଦ ଡାକଇ ରଖ ବନମାଳୀ ଗୋବିନ୍ଦ। ବୋଲାନ୍ତ କବାର ହରି ବୋଲ। ହେଲା କଣ, ଯେତେବେଳେ ଦୁଇଟି ଯାକ ବ୍ରହ୍ମଶର ଅସ୍ତ୍ର ପ୍ରୟୋଗ ହୋଇଛି, ମହର୍ଷି ବ୍ୟାସ ମଝିରେ ଆସିକି କହିଛନ୍ତି, ହେ ଅର୍ଜୁନ, ତୁମେ ବ୍ରହ୍ମଶର ଫେରେଇ ନିଅ। ଏ ବ୍ରହ୍ମଶର ଅସ୍ତ୍ର ଯଦି ଦିଟା ମାଡ଼ ହେବ, ପୃଥିବୀ ଛାରଖାର ହେଇଯିବ, ଜୀବ ଜଗତ ଲୋପ ପାଇଯିବ।
ଅର୍ଜୁନ କଣ କଲେ? ବ୍ରହ୍ମଶର ଅସ୍ତ୍ରକୁ ଫେରେଇ ଆଣିଲେ। ସେ ମନ୍ତ୍ର ସେ ଜାଣିଥିଲେ। ଅଶ୍ୱତ୍ଥାମା କହିଲେ, ଏ ଅଶ୍ୱତ୍ଥାମା, ତୁମେ ମଧ୍ୟ ବ୍ରହ୍ମଶର ଅସ୍ତ୍ର ଫେରେଇ ନିଅ। ଅଶ୍ୱତ୍ଥାମା କହିଲେ, ହେ ମହର୍ଷି, ମୁଁ ଚଲେଇବା ଜାଣିଛି, କିନ୍ତୁ ଫେରେଇବା ଜାଣି ନାହିଁ, ଏ ଜ୍ଞାନ ନାହିଁ ମୋର। ତ ମହର୍ଷି ବ୍ୟାସ କହିଲେ, ତୁମେ ଏପରି ଦିଗକୁ ମୋଡ ବ୍ରହ୍ମଶର ଅସ୍ତ୍ର, ଯେଉଁଆଡେ ଜୀବ ଜଗତ ନାହିଁ। ତଥାପି ରାଗ କମି ନାହିଁ ଅଶ୍ୱତ୍ଥାମାର। ପୃଥିବୀକୁ ଅପାଣ୍ଡବା କରିବା ପାଇଁ ସଂକଳ୍ପ କରିଛି। କଣ କଲା? ଅଭିମନ୍ୟୁଙ୍କ ସ୍ତ୍ରୀ ଉତ୍ତରା ସେତେବେଳେ ଗର୍ଭବତୀ ଥିଲେ। ଉତ୍ତରାଙ୍କ ଗର୍ଭ ଆଡକୁ ଛାଡିଲା ବ୍ରହ୍ମଶର ଅସ୍ତ୍ର। ଅଶ୍ୱତ୍ଥାମା ମାଡି ଆସୁଛି ବ୍ରହ୍ମଶର ଅସ୍ତ୍ର। ଉତ୍ତରା ଭୟଭୀତ ହେଇକି ଦୌଡୁଛନ୍ତି। କଣ କରିବେ ଅବଳା ନାରୀ? ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିଦେଲେ, ହେ ପ୍ରଭୁ, ରକ୍ଷା କର, ରକ୍ଷା କର, କିଏ ବ୍ରହ୍ମଶର ଅସ୍ତ୍ର ମତେ ବିନାଶ କରିଦବ, ରକ୍ଷା କର। ଏମନ୍ତ ଭାବରେ ଶରଣାପନ୍ନ ହେଲେ। ବୋଲ ଆନନ୍ଦ କବାର ହରି ବୋଲ। ହେ ଦେବ ଦେବ ଜଗନ୍ନାଥ, ଭାରା ନିବାରେ ତୁହି ଜାତ, ଅନାଥ ନାଥ ଭାବଗ୍ରାହୀ, ମୋତେ ସଙ୍କଟୁ କର ତ୍ରାହି। ତୋ ତହୁଁ ନ ଜାଣଇଆନ, ଅଭୟ ସଙ୍କଟ ଭଞ୍ଜନ, ଇଜି ଗଗନ ମାର୍ଗେଶ୍ୱର, ଆସଇ ଯେହ୍ନେ ଦିବାକର। ପାଣ୍ଡବ କୂଳ ଏ ହରିବ, ଏହାକୁ କେବା ନିବାରିବ? ତୋରେ ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ, ଏ ଗର୍ଭର ବିତଳେ ଥାଉ, ମୋର ଜୀବନ ପଛେ ଯାଉ। ବୋଲାନ୍ତ କବାର ହରି ବୋଲ। ଉତ୍ତରା କହୁଛନ୍ତି, ହେ ପ୍ରଭୁ, ମୋର ପଛେ ଯାହା ହେଇଯାଉଛି ହେଇଯାଉ, ଏ ଗର୍ଭକୁ ତୁମେ ରକ୍ଷା କର, ଏ ସନ୍ତାନକୁ ରକ୍ଷା କର। ହେ ପ୍ରଭୁ, ରକ୍ଷା କର, ରକ୍ଷା କର। ହେ ଅଭୟନାଥ, ହେ ଅଭୟ ପଞ୍ଜର, ଶରଣ ଜନଙ୍କର ରକ୍ଷାକାରୀ, ଦୟାକରି ମତେ ରକ୍ଷା କର। ମତେ ପଛେ ରକ୍ଷା ନ କର, ମୋ ଗର୍ଭକୁ ରକ୍ଷା କର। ଇଏ ମୋର ପଛେ ଯାହା ହଉଛି ହଉ, ଏ ପୁତ୍ର ରବି ତଳେ ଥାଉ, ସୂର୍ଯ୍ୟଙ୍କ ପାଖରେ ଥାଉ, ସବୁବେଳେ ଭଗବାନଙ୍କ ପାଖରେ ରହୁ। ଏମନ୍ତ ଭାବରେ ଉତ୍ତରା ନିବେଦନ କରିବା ଆରମ୍ଭ କଲେ ପ୍ରଭୁଙ୍କୁ। ସୁତ ଉବାଚ, ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ମନେ ଚିନ୍ତିଲେ ଚକ୍ରପାଣି, ଦ୍ରୋଣକୁ ମୋର ଅପମାନେ, ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରୀଣ ବ୍ରହ୍ମଶର ମେଦିନୀ ପାଣ୍ଡବା କର, ପ୍ରହାର କଲା କୋପ ଭର, ମୁହିଁ କରିବି ପ୍ରତିକାର। ଏ କଥା କୃଷ୍ଣ ମୁଖ ଶୁଣି, ପାଣ୍ଡବେ ନିଜ ଧନୁ ଆଣି, ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଜ ଅଭିମୁଖେ, ଜ୍ୟୋତି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ। ବୋଲନ୍ତ କବାର ହରି ବୋଲ। ଇଏ ବ୍ରହ୍ମଶର ଅସ୍ତ୍ର ଯେତେବେଳେ ଆସୁଛି, ବ୍ରହ୍ମଶର ଅସ୍ତ୍ରକୁ ପ୍ରଥମେ କାଟିବା ପାଇଁ ପଞ୍ଚୁ ପାଣ୍ଡବ କଣ କଲେ? ପାଞ୍ଚଟା ଶର ମାରିଲେ। ଇଏ ସେଥିରେ କାହିଁ କଟିବ? ଇଏ ଯୋଉ ବ୍ରହ୍ମଶର ଅସ୍ତ୍ର, ତାର କୌଣସି ତୋଡ ନାହିଁ। ବୁଝି ହଉଛି ନା ନାଇଁ? କେବଳ ସ୍ୱୟଂ ନାରାୟଣ ଛଡା ଆକୁ କେହି ପାରିବେ ନାହିଁ। ପାଞ୍ଚଟା ଶର ମାରିଲେ ସିଏ କଣ ହବ? ସୂର୍ଯ୍ୟଙ୍କ ପାଖରେ ଏ ସାମାନ୍ୟ ଦିଆସିଲି କାଠିରେ ମାରିଥିବା ନିଆଁର କିଛି ଅଛି ଭ୍ୟାଲ୍ୟୁ ଅଛି? କିଛି ଭ୍ୟାଲ୍ୟୁ ନାହିଁ। ସେଇଭଳି ଭାବରେ ସମସ୍ତେ ଭଗବାନ ମୁଖକୁ ଚାହିଁଛନ୍ତି, ହେ ନାରାୟଣ, ହେ ପ୍ରଭୁ ଶ୍ରୀକୃଷ୍ଣ, ଆମେ ତୋ ଶରଣ ଗଲୁ, ତୁ ରକ୍ଷା କର, ତୁ ରକ୍ଷା କର, ଆମର କୌଣସି ସାମର୍ଥ୍ୟ ନାହିଁ। ତାହା ଜାଣିଲେ ନରହରି, ତକ୍ଷଣେ ଚକ୍ର କୁସୁମରି, ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହି ପାଣ୍ଡବ ପାଞ୍ଚ ଭାଇ। ମେଘର ପ୍ରାୟ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା। ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସ୍ୱମାୟା ବଳେ ଚକ୍ରପାଣି କିଏ ବା ପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷା ଅର୍ଥେ ଗର୍ଭ ଆବରି ଚକ୍ର ହସ୍ତେ। ବୋଲାନ୍ତ କବାର ହରି ବୋଲ। ଭଗବାନ କହିଲେ, ହେ ପାଣ୍ଡବ ମାନେ, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି ତମ ସହିତ। କଣ କଲେ ପ୍ରଭୁ? ତତ୍କ୍ଷଣାତ୍ ସୁଦର୍ଶନକୁ ଡାକିଲେ। ସୁଦର୍ଶନ ଆସିକି ପହଞ୍ଚିଗଲେ। ଏଇ ଯୋଉ ସୁଦର୍ଶନ, କୋଟିଏ ସୂର୍ଯ୍ୟଙ୍କର ତେଜ ଆଙ୍କ ଭିତରେ, ବୁଝି ହଉଛି ନା ନାଇଁ? କୋଟି ସୂର୍ଯ୍ୟଙ୍କ ତେଜ। ଏ ସୁଦର୍ଶନ ଯେତେବେଳେ ଆସିକି ପହଞ୍ଚିଗଲେ, ଭଗବାନ କହୁଛନ୍ତି, ଏ ସୁଦର୍ଶନ, ଯାଅ, ପାଣ୍ଡବ କୂଳକୁ ରକ୍ଷା କର। ବୁଝି ହଉଛି ନା ନାଇଁ? ଉତ୍ତରାଙ୍କ ଆଡକୁ ଯେତେବେଳେ ମାଡି ଆସୁଛି ବ୍ରହ୍ମଶରସ୍ତ୍ର, ଭଗବାନ ନିଜେ ସୂକ୍ଷ୍ମ ରୂପରେ ଉତ୍ତରାଙ୍କ ଗର୍ଭରେ ପ୍ରବେଶ କରିଗଲେ। ଆଉ ସେ ଗର୍ଭରେ ଚକ୍ର ଦ୍ଵାରା ବ୍ରହ୍ମଶର ଅସ୍ତ୍ରର ତେଜକୁ ହରଣ କଲେ। ବୋଲ ଆନନ୍ଦ କବାର ହରି ବୋଲ। ଆଉ ବ୍ରହ୍ମଶର ଅସ୍ତ୍ରକୁ ତେଜ ରକ୍ଷା କରି ଉତ୍ତରାଙ୍କ ଗର୍ଭକୁ ରକ୍ଷା କଲେ। ଭଗବାନ ପାଣ୍ଡବ ମାନଙ୍କ କୂଳକୁ ବିନାଶ ହବାରୁ ରୋକିଦେଲେ। ଯିଏ ଡାକିଥିବ ନା, ବିପଦ ସମୟରେ କେବେ ବି ଭଗବାନ ତାକୁ ନିରାଶ କରନ୍ତି ନାହିଁ। ଯେମିତି ହେଲେ ତାକୁ ସାହାଯ୍ୟ କରିବେ, ଉଦ୍ଧାର କରିବେ। ଭକ୍ତଙ୍କୁ ବିପଦ ପଡିଲା ମାତ୍ରକେ ସେ ଆସିବେ। ଏଇଟା ହିଁ ହଉଛି ପ୍ରଭୁଙ୍କର ଲୀଳା। ବୋଲାନନ୍ଦ କବାର ହରି ବୋଲ। ସ୍ୱଭାବେ ଅସ୍ତ୍ର ବ୍ରହ୍ମଶର, ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରୀ, ଗର୍ଭକୁ ରଖିଲେ ମୁରାରୀ। ଯାହାର ମାୟା ଏ ସଂସାରେ, ସର୍ଜଇ ପାଳଇ ସଂହାରେ। ଏ କି ଆଶ୍ଚର୍ଯ୍ୟ ଅଟେ ତାର, ସର୍ବ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତକ୍ଷଣେ ପାଣ୍ଡବ ଜନନୀ କୃଷ୍ଣା ଉତ୍ତରା ସଙ୍ଗେ ଘେନି, ପାଞ୍ଚ ପୁତ୍ରଙ୍କୁ କରି ଆଗେ ନମିଲେ କୃଷ୍ଣ ପାଦ ଯୋଗେ। କାତରେ ଯୋଡ଼ିବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ। ବୋଲ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମୋତେ ତ୍ରାହି। ବୋଲାନ୍ତ କବାର ହରି ବୋଲ। ଭଗବାନ ଦୟାନିଧାନ ଯେତେବେଳେ ପ୍ରଭୁ ପାଣ୍ଡବଙ୍କ କୂଳ ରକ୍ଷା କଲେ, ସମସ୍ତେ ଆସିକି ପ୍ରଭୁଙ୍କ ପାଦ ତଳେ ପଡିଗଲେ। ଦୌଡ଼ା ଦୌଡ଼ି ହେଇକି ଆସିଲେ ସବୁ। ଦ୍ରୌପଦୀ, କୁନ୍ତି ଆଦି ଯେତେ ଥିଲେ ନାରୀ ସବୁ ଆସିକି ପହଞ୍ଚିଗଲେ ପ୍ରଭୁଙ୍କର ଲୀଳା ଦେଖିବା ପାଇଁ। ଆଉ ଯାହାକୁ ରଖିବେ ଅନନ୍ତ ଭଗବାନ, ଯାହାକୁ ରକ୍ଷା କରିବାକୁ ଚାହିଁବେ, ଯେତେ ବଡ ବଳୁଆ ହଉ ସେ କଣ ତାକୁ ମାରିପାରିବ? କେବେ ବି ନୁହେଁ। ବୁଝିହଉଛି ନା ନାଇଁ? ସମସ୍ତେ ଆସିକି ଭଗବାନଙ୍କ ପାଖରେ ବସିଲେ ଆଉ ପ୍ରଭୁଙ୍କୁ ସୁମରଣା କରିବା ଆରମ୍ଭ କରିଦେଲେ। ପ୍ରଭୁଙ୍କୁ ଆକୁଳ ନୟନରେ ଚାହିଁଛନ୍ତି ପ୍ରଭୁଙ୍କ ଲୀଳା। କୁନ୍ତି ଉବାଚ, କୁନ୍ତି ଆସି କଣ କହୁଛନ୍ତି ପ୍ରଥମେ ଆମେ ପର ପ୍ରସଙ୍ଗରେ ଶ୍ରବଣ କରିବା। ଆଜି କଥାଟି ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନ୍ତ କବାର ହରି ବୋଲ। ଜଗତର ମଙ୍ଗଳ ହେଉ। ଆଥର କବାର ହରି ବୋଲ। ଭୀମସ୍ୟାବିରଣ ଭଙ୍ଗ ମୁନେରପି ମତି ଭ୍ରମ ଯଦି ଶୁଦ୍ଧମସ୍ତଂ ବାମ। ଶ୍ରଦ୍ଧାର ସହକାରେ ଭାଗବତ ଶ୍ରବଣ କରିବା ପାଇଁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି। ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଏତିକି ମୋର ଆପଣଙ୍କୁ ଅନୁରୋଧ। ବୋଲ ଆନନ୍ଦ କବାର ହରି ବୋଲ।
In the future.